କାମ ଚାଲିଥିବା ବେଳେ ଅଚାନକ ଭୁଶୁଡ଼ିଗଲା ନିର୍ମାଣାଧୀନ ସେତୁର ପିଲର ଗ୍ୟାପ୍। ଉପରକୁ ଉଠୁଥିବା କଂକ୍ରିଟ ଟିମ୍ ହଠାତ୍ ତଳକୁ ଖସି ପଡ଼ିଲା। ସକାଳ ସମୟ ଥିବାରୁ ଅଳ୍ପ ସଂଖ୍ୟକ ଶ୍ରମିକ ନିର୍ମାଣ ସ୍ଥଳକୁ ଆସିଥିଲେ, ତେଣୁ ଭାଗ୍ୟବଶତଃ ବଞ୍ଚିଗଲା ଅନେକଙ୍କ ଜୀବନ। ଆମେ କୌଣସି ଗ୍ରାମାଞ୍ଚଳ ସେତୁ କଥା କହୁନାହୁଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର କୁସେଇ ସେତୁର କଥା। ତେବେ ନିର୍ମାଣାଧୀନ ଅବସ୍ଥାରେ କାହିଁକି ଭାଙ୍ଗିଲା ସେତୁ, ଏବେ ଅବସ୍ଥା କ'ଣ ରହିଛି ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ଭାବେ ପରିଚିତ ଜାତୀୟ ରାଜପଥ 20 ପାଣିକୋଇଲିଠାରୁ ଆରମ୍ଭ ହୋଇ ରାଜା ମୁଣ୍ଡା ଯାଏଁ ବ୍ୟାପିଛି ଏହି ରାସ୍ତା। ତେବେ କିଛି ଦିନ ପୂର୍ବରୁ ଏ ରାସ୍ତାର ସମ୍ପ୍ରସାରଣ ଆରମ୍ଭ ହୋଇଥିଲା। ବେଲବାହାଳିଠାରେ କୁସେଇ ସେତୁକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତା ପରେ ପରେ ଆରମ୍ଭ ହୋଇଥିଲା ସେତୁ କାର୍ଯ୍ୟ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପଟ ସେତୁ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଅନ୍ୟ ପଟ ସେତୁ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। ନିଶ୍ଚିତ ଭାବେ ଆଜି ଆମେ ଦେଖିବା କ'ଣ ପରିସ୍ଥିତି ଥିଲା, କାହିଁକି ଏ ସେତୁ ଭୁଶୁଡ଼ିଲା ଏବଂ ଏହା ପାଇଁ ଦାୟୀ କିଏ।
କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ଭାବେ ପରିଚିତ 20 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୁହାପଥର ବୋଝେଇ ଗାଡ଼ି ଯୋଡ଼ା ଅଞ୍ଚଳରୁ ପାରାଦୀପ ଯାଇଥାଏ। ଏହି ରାସ୍ତାଟି କେନ୍ଦୁଝରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। କିଛି ବର୍ଷ ପୂର୍ବରୁ ଏହି ରାସ୍ତାର ସମ୍ପ୍ରସାରଣ କାମ ଆରମ୍ଭ ହୋଇଥିଲା। ଅନେକ ବାଦ ବିବାଦ ପରେ ବେଲବାହାଳିର ଏହି କୁସେଇ ସେତୁ କାମ ଆରମ୍ଭ ହୋଇଥିଲା। ପ୍ରଥମେ ଗାୟତ୍ରୀ ନାମକ ଠିକା ସଂସ୍ଥା ଅଧପନ୍ତରିଆ ସେତୁ ନିର୍ମାଣ କରି ଛୁ ମାରିବା ପରେ ପୁନର୍ବାର ଟେଣ୍ଡର ହୋଇ ARSS ଏହି କାମ ଆରମ୍ଭ କରିଥିଲା। କାମ ଚାଲିଥିବା ସମୟରେ ଅଚାନକ ଭାଙ୍ଗି ପଡ଼ିଲା ଗୋଟିଏ ସ୍ପାନ୍। ସ୍ପାନ୍ଟି ଭାଙ୍ଗି ପଡ଼ିବାରୁ ଉପରକୁ ଉଠାଯାଉଥିବା ବିମ୍ ଦୁଇଟି ତଳକୁ ଖସି ପଡ଼ିଲା। ସକାଳ ସମୟ ଥିବାରୁ ଅଳ୍ପ ସଂଖ୍ୟକ ଶ୍ରମିକ ଆସିଥିଲେ, ଫଳରେ ଆସନ୍ନ ବିପଦରୁ ରକ୍ଷା ପାଇଯାଇଛନ୍ତି ଅନେକ। ଦୁର୍ଘଟଣାରେ 2 ଜଣ ଶ୍ରମିକ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟ ଜଣେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯେ NH 20 ବେଲବାହାଳିରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଲା, କାହିଁକି ପଡ଼ିଲା? ବର୍ତ୍ତମାନ ପ୍ରଶାସନକୁ ସେ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବେଲବାହାଳି ଯେଉଁ ନିର୍ମାଣାଧୀନ ପୋଲ, ସେଥିରେ କ'ଣ ଠିକାଦାର ଠକିବାରେ ବ୍ୟସ୍ତ। ଯେଉଁ ଯନ୍ତ୍ରୀ ଇଞ୍ଜିନିୟରମାନେ ଯେଉଁମାନେ ରହିଲେ ସେମାନେ ମଧ୍ୟ ପିସି ନେଇକି ତାଙ୍କ ଘରେ ବସିଗଲେ, କିଛି ତଦାରଖ ନାହିଁ। ଏଠି ଯେଉଁମାନେ ରହିଲେ ରାଜନେତା, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର ପିସି ନେବାରେ ବନ୍ଦ ନାହିଁ। ତ ଏଇଭଳି ଯେଉଁ ଅବହେଳା, ଏଇଭଳି ଯେଉଁ ଦୁର୍ନୀତିଖୋର ଅଫିସର ଏବଂ ଦୁର୍ନୀତିଖୋର କଣ୍ଟ୍ରାକ୍ଟର, ଦୁର୍ନୀତିଖୋର ରାଜନେତାମାନଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ଗୋଟେ ଆକ୍ସନ୍ ନିଅନ୍ତୁ ଏବଂ ତା'ର ତଦନ୍ତ କରନ୍ତୁ। ତଦନ୍ତ କରିକି ଯିଏ ପ୍ରକୃତ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେତେବେଳେ ଆମର NH ଯେଉଁ PD ଥିଲେ ବୀରବାହାଦୁର ସିଂ, ସେ ସେତେବେଳେ ସେଇ ଯେଉଁ 4 ନମ୍ବର ପିଲାଟାକୁ ସେଟା ରାଉଣ୍ଡିଂ କରିକି ରେଡ଼୍ରେ ଲେଖିଥିଲେ ପୁଅର କଣ୍ଡିସନ୍। ତ ସେଇଥିପାଇଁ ଆମେ ବି ଯେତେବେଳେ ସେତେବେଳେ ଆମର ଯେଉଁ ସୁରକ୍ଷା ମଞ୍ଚ ହେଇଥିଲା, ଆମେ ସୁରକ୍ଷା ମଞ୍ଚ ତରଫରୁ ବହୁତ ଉଚ୍ଚ ପଦାଧିକାରୀ ପର୍ଯ୍ୟନ୍ତ ଆମେ ଯାଇଥିଲୁ, ସମସ୍ତଙ୍କୁ ଭେଟିଥିଲୁ। କିନ୍ତୁ ସେମାନଙ୍କର ଗୋଟିଏ ଜିଦ୍ ଥିଲା ଯେ ଆମେ ନିଶ୍ଚିତ ଭାବରେ ଏଇ ବାଟ ଦେଇକି ନେବୁ। ଏବଂ ସେଇ ଜିନିଷଟା ଆଜି ଯେଉଁ ଭୁଶୁଡ଼ି ପଡ଼ିଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସେ ଟେକ୍ନିକାଲି ତାଙ୍କର ପ୍ରୋବ୍ଲେମ୍ ଅଛି ବା ସେମାନେ ଠିକ୍ରେ ସେମାନେ କାର୍ଯ୍ୟଟାକୁ ତଦାରଖ କରିନାହାନ୍ତି।
ଲାଗୁଛି ପୋଲଟା ସମ୍ପୂର୍ଣ୍ଣ ହେଇନି, କିନ୍ତୁ କାମ ଆରମ୍ଭ ହଉ ଭାଙ୍ଗିଗଲାଣି। ତାର ଲୋକ କେତେ ମାନେ ଧନ ଜୀବନ ନଷ୍ଟ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ଯାହା ହଉ ତା ପୂର୍ବରୁ ବରଂ ଇଏ ହେଇଗଲା, ସତଟା ସାମ୍ନାକୁ ଆସିଗଲା ଯେ ନିମ୍ନମାନର କାମ ହେଇଛି। ଯଦି ଆମର କଲେକ୍ଟର ମହାଶୟ ଆଉ ଆମର ଯେଉଁ NHର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଯଦି ଦୃଷ୍ଟି ଦେବେ, ମାନେ ନିରପେକ୍ଷ ଭାବେ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ ଯେ କାମ କେତେ ଦୂର ଭଲ ହେଉଛି କିମ୍ବା ଖରାପ ହେଉଛି। ସାଧାରଣ ଲୋକ ଯିବା ଆସିବା ଭିତରେ ଯଦି ଏମିତି ହେଇଥାନ୍ତା, କେତେ ଧନ ଜୀବନ, କେତେ ପରିବାରର କ୍ଷତି ହେଇଥାନ୍ତା। ଯାହା ହଉ ଭଗବାନ ବଞ୍ଚେଇ ଦେଇଛନ୍ତି, ସତଟାକୁ ସାମ୍ନାକୁ ନେଇ ଆସିଛନ୍ତି।
सुबह काम पे आया था, वो ऊपर गार्डर चढ़ने के लिए आया था, तो गार्डर वो गिर गया था। मैं ऊपर था, 3 आदमी ऐसे वो मैं चोट लग वो निकल गया और कुछ नहीं हुआ। ऐसे ऊपर 3 आदमी था और नीचे में देखा नहीं कितना आदमी था वो।
ଏହି ସେତୁକୁ ନିର୍ମାଣ ପାଇଁ ପୂର୍ବରୁ ଅନେକ ବାଦ ବିବାଦ ଲାଗି ରହିଥିଲା। ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ମହିଳା ଓ ଶିଶୁ ସମେତ 200 ଲୋକଙ୍କୁ ଗିରଫ କରିଥିଲା ପୋଲିସ। ଆପୋଷ ବୁଝାମଣା ପରେ ଗ୍ରାମବାସୀଙ୍କ ଅନିଚ୍ଛା ସତ୍ତ୍ୱେ ଗାଁର କିଛି ଦୂରରେ ଆରମ୍ଭ ହୋଇଥିଲା ଏହି ସେତୁ କାର୍ଯ୍ୟ।
ଯାହା ବି ହେଉ, ଚଳିତ ବର୍ଷ ଜାନୁଆରୀରେ ନୂତନ ସେତୁର ଗୋଟିଏ ପାଖ ରାସ୍ତା ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥିଲା। ଅନ୍ୟ ପାର୍ଶ୍ୱ ସେତୁ ନିର୍ମାଣ ସମୟରେ ଘଟିଲା ଏହିଭଳି ଦୁର୍ଘଟଣା। ଦୁଇ ଦୁଇଟି ଠିକା ସଂସ୍ଥା ଅଧା ଅଧା କରି ସ୍ପାନ୍ ନିର୍ମାଣ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିନା ତଦାରଖରେ ନିର୍ମାଣ କାର୍ଯ୍ୟ କରିବା ଏହି ସେତୁ ଭୁଶୁଡ଼ିବାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜା ରାଜୁଡ଼ା ଅମଳରୁ ନିର୍ମିତ ଏହି ସେତୁ ଦେଇ ଦୈନିକ ହଜାର ହଜାର ଲୁହା ପଥର ବୋଝେଇ ଗାଡ଼ି ଯା ଆସ କରୁଥିଲା। ନୂତନ ସେତୁ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଲୋକ। ବିନା ତଦାରଖରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ପୋଲ ଆଜ୍ଞା ଭାଙ୍ଗି ଯାଇଛି। ଆବାହନ କାଳରୁ ଆମର ପୂର୍ବ ପୋଲ ଅଛି, ରାଜା ଅମଳାରୁ। ସେ ପୋଲ ଆଜ୍ଞା ସେମିତି ଏ ପର୍ଯ୍ୟନ୍ତ ଦୁନିଆ ମାଲ ଗାଡ଼ି, ମାଲବାହୀ ଗାଡ଼ି ଯାତାୟାତ କରୁଛନ୍ତି, କିନ୍ତୁ ସେ ପୋଲ ଏପର୍ଯ୍ୟନ୍ତ ଅଛି, କିଛି ଅଂଶା ଟଳି ନାହିଁ। କିନ୍ତୁ ଆଜ୍ଞା ନୂଆ ପୋଲ ଏବେ ତିଆରି କରିଛନ୍ତି, ଦେଖିଲା ବେଳକୁ ସିଏ ଭାଙ୍ଗିଗଲାଣି। ତାହେଲେ ଆମର ଯେଉଁ ଲୋକମାନଙ୍କର ଧନ ଜୀବନ କ'ଣ ହେବ? ଲୋକମାନେ ବି ମାନେ ମରିଯିବେ ଲାଷ୍ଟରେ।
ଆମର ଆଜ୍ଞା ପୁରୁଣା ବ୍ରିଜ୍ ବହୁତ ଭଲ ଅଛି। ପୁରୁଣା କାଳ ମାନେ ବ୍ରିଜ୍ ବହୁତ ଭଲ ଅଛି, ଗାଡ଼ି ବି ଚଳାଚଳ ଭଲ ବି ଚାଲିଛି, ହଜାର ହଜାର ଗାଡ଼ି ବି ଚାଲୁଛି। କିନ୍ତୁ ନୂଆ ବ୍ରିଜ୍ କାମ ହଉ ଆଜ୍ଞା ଭୁଷୁଡ଼ି ଗଲାଣି। କାମ ଯେମିତି ସକ୍ସେସ୍ ହେବେ ସେମିତି ବ୍ରିଜ୍ ସେମିତି ଭଲରେ କାମ ଚାଲୁ।
ସେ ତ ନୂଆକୁ ପୋଲ ଏବେ ହେବାର ଆମେ ଯାହା ଶୁଣିଲୁଣୁ, କାଲି କ'ଣ ପୋଲ ଭାଙ୍ଗି ଯାଇଛି। ଆମ ଧନ ଜୀବନ ସବୁ ଆମେ ଗାଡ଼ି ବି ସେ ରାସ୍ତାରେ ନେଇକି ଯାତାୟାତ କରୁଛୁ ବି। ଦେଖିଲୁ କାଲି ପୋଲ ଆରମ୍ଭ ହେଉନି, ପୋଲ ଭାଙ୍ଗିଲାଣି। ପୁଣି ଧନଜୀବନ କେମିତି ଆମେ ସବୁ ଧର ଗାଡ଼ି ନେଇକି ସେଠାରେ ଯିବୁ ଯେ ଆମକୁ ଭାରି ଡର ଲାଗିଲାଣି।
ଯାହା ଆମର କାମ ପୋଲ ତଳେ ପୋଲ ଯିବା କଥା ଭଲ ମନ୍ଦ ନଗଲେ ସେଠି କଲେ ଆଉ ତ ଆରମ୍ଭ ହେଲାଣି କାମ, ଜାଣିଛ ଭାଙ୍ଗିଲାଣି, ଆଉ କ'ଣ ଆଗକୁ କ'ଣ ହେବ କିଏ କହିପାରିବ? ଲୋକ ମରିବେ କି ବଞ୍ଚିବେ, ଗୋଡ଼ ହାତ ଭାଙ୍ଗିଗଲାଣି ସୁଦ୍ଧା କାଲି।
ସେପଟେ ARSS କର୍ମଚାରୀ କହିଛନ୍ତି, ଦୈବୀ ଦୁର୍ଘଟଣାକୁ ଅଟକାଇବା କଷ୍ଟ। ନିର୍ମାଣ କାମ ନିମ୍ନମାନର ହେଉନାହିଁ, ବରଂ ବିମ୍ ଉଠାଇବା ସମୟରେ କ୍ରେନ୍ ଫେଲ୍ ହୋଇଗଲା। ଫଳରେ ଦୁଇଟି ଯାକ ବିମ୍ ସ୍ପାନ୍ର ଗୋଟିଏ ପଟେ ପଡ଼ିଯାଇଥିଲା, ତେଣୁ ଏଭଳି ଘଟିଛି। ଅନ୍ୟପକ୍ଷରେ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିମନ୍ତେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ପ୍ରଶାସନ ତରଫରୁ ଅବଗତ କରାଯାଇଛି।
ଆଜ୍ଞା, ଦୈବ ଦୁର୍ଘଟଣା ଯେଉଁ ଗୋଟେ କଥାରେ ଅଛି, ତାକୁ କେହି କେବେ ଅଟକେଇ ନାହାନ୍ତି, ଅଟକେଇ ପାରିବେ ନାହିଁ। ଦୈବିକ ଦୁର୍ଘଟଣା ଏଇଟା ବି ସେମିତି। ଆମର ଖରାପ ଭାଗ୍ୟ କୁହନ୍ତୁ, ଯାହା କୁହନ୍ତୁ, ସବୁ ଜିନିଷ ସିଷ୍ଟମେଟିକ୍ ଠିକ୍ଠାକ୍ ଚାଲିଥିଲା। କ୍ରେନ୍ ଯେତେବେଳେ ଲଞ୍ଚିଂ କରିବାକୁ ଯାଉଥିଲା, କ୍ରେନ୍ରେ ହାଇଡ୍ରୋଲିକ୍ ପ୍ରୋବ୍ଲେମ୍ ଟିକେ ବାହାରିଲା, ଯେଉଁଥିପାଇଁ କି ତା'ର ଗୋଟେ ସାଇଡ଼୍ ଗାର୍ଡ଼ର ଖସି ପଡ଼ିଲା। ଖସି ପଡ଼ିବା ଫଳରେ ଯେଉଁ କ୍ୟାପ୍ ଉପରେ ପଡ଼ିଲା, ପାଇଲ୍ କ୍ୟାପ୍ ଯେଉଁଟାକୁ ଆପଣ ଦେଖୁଛନ୍ତି, ସେଇଟା ୱାନ୍ ସାଇଡ଼୍ ଗଡ଼ି ପଡ଼ିଲା। ସେଥିପାଇଁ କ୍ୟାପ୍ଟି ଗଲା, ତା ସହିତ ଗାର୍ଡ଼ର ଦୁଇଟି ବି ଗଲା। ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ କେହି କିଛି ଏଥର ଇଞ୍ଜୁରି ହୋଇନାହାନ୍ତି। ଖାଲି ମାଇନର ଇଞ୍ଜୁରି ଜଣେ ହୋଇଥିଲେ, ଯିଏକି ଏବେ ମାନେ ସୁସ୍ଥ ହୋଇଯାଇଛନ୍ତି।
ଆମେ ସେ ଉପରେ ଇନ୍ ଡିଟେଲ୍ ଇନକ୍ୱାରି କରାଯିବ। ଯେଉଁ ଆମର PWD ଅଛନ୍ତି, ଯେଉଁ ଅଛନ୍ତି, ଆକ୍ଚୁଆଲି ଦୁଇଟା ଏଜେନ୍ସି ଚେଞ୍ଜ ହେଇଛନ୍ତି, ସେଇ ଯେଉଁ ଏଜେନ୍ସି କାହାର ଇନକମ୍ବେନ୍ସି ପିରିୟଡ଼ ହେଇଛି, ସେ ଉପରେ ଭେରିଫିକେସନ୍ କରାଯିବ। ତାପରେ ଆମର NHAI ବି ଷ୍ଟେପ୍ସ ନେଉଛନ୍ତି। ଯାହା ସେ କନଷ୍ଟ୍ରକ୍ସନ୍ ଅଛି, ସେ କନଷ୍ଟ୍ରକ୍ସନ୍ ଯେମିତି ଫେସିଲିଟେଟ୍ ହେବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେବ, ସେ ଉପରେ ପ୍ରଶାସନ ଧ୍ୟାନ ଦେଉଛି। ତାର କ୍ୱାଲିଟି ଯେଉଁ କଣ୍ଟ୍ରୋଲ ଅଛି, କ୍ୱାଲିଟି କଣ୍ଟ୍ରୋଲ ଉପରେ ତାଙ୍କର ଯେଉଁ ଅଥରାଇଜ୍ ଏଜେନ୍ସି ଅଛନ୍ତି ଆଉ ଟେକ୍ନିକାଲ୍ ପର୍ସନ୍ ଅଛନ୍ତି, ସେମାନେ ରେଗୁଲାରଲି ଭେରିଫିକେସନ୍ କରୁଛନ୍ତି।
ରାସ୍ତା ନିର୍ମାଣ ବା ସମ୍ପ୍ରସାରଣ ସର୍ବସାଧାରଣଙ୍କର ଭଲରେ ଯାତାୟାତ ନିମନ୍ତେ ହୋଇଥାଏ। ତେବେ ନିମ୍ନମାନର ନିର୍ମାଣ କାହାର ଜୀବନ ନ ନେଉ, ସେଥିପ୍ରତି ସଚେତନ ରହିବା ଆବଶ୍ୟକ।
ଆମେ ଦେଖୁଥିଲେ କେଉଁଭଳି ଭାବେ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି କୁସେଇ ସେତୁ, ବଞ୍ଚିଯାଇଛି ଅନେକ ଅମୂଲ୍ୟ ଜୀବନ। ଆମେ ଯଦି ଦେଖିପାରିବା, ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଲାଗୁଛି ଉଚିତ ତଦାରଖରେ ଏ କାର୍ଯ୍ୟ ଆଗକୁ ଯାଉନାହିଁ। ଆବଶ୍ୟକ ରହିଛି NHAI ଦ୍ୱାରା ଉଚିତ ତଦାରଖ କରି ଏ କାର୍ଯ୍ୟକୁ ଆଗକୁ ବଢ଼ାଇବାର। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।